ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ତୁର୍କୀ ଆଉ ଗ୍ରୀସ୍ ସୀମାରେ ବଡ଼ ଧରଣର ଭୂମିକମ୍ପ ଘଟିଛି। ଭୂକମ୍ପର ଝଟକା ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ବହୁତଳ ବିଶିଷ୍ଟ କୋଠା ତାସ ଘର ପରି ଭୁଷୁଡ଼ି ପଡ଼ିଛି। ଆମେରିକାର ସର୍ବେକ୍ଷଣ ସଂସ୍ଥାର ଆକଳନ ଅନୁସାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7 ଥିବା ଜଣାପଡ଼ିଛି। ତୁର୍କୀର ଇଜମିରରେ ଅନେକ ବଡ଼ ବଡ଼ କୋଠା ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତୁର୍କୀର ଜରୁରୀକାଳୀନ ବିଭାଗ ଦେଇଥିବା ସୂଚନା ଅନୁସାରେ ଭୂମିକମ୍ପର କେନ୍ଦ୍ର ଏଜିୟନ ସାଗରରେ ରହିଛି। ଏହି ଭୂକମ୍ପ ଯୋଗୁଁ ତୁର୍କୀ, ବୁଲଗେରିଆ, ଦକ୍ଷିଣ ମାସିଡୋନିଆ ଏବଂ ଗ୍ରୀସ୍ ଆଦି ଦେଶ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଗ୍ରୀସରେ ସୁନାମି ଆସିଥିବାର ସୂଚନା ମିଳିଛି। ସୁନାମି, ବଡ଼ ବଡ଼ କୋଠା ଭାଙ୍ଗି ପଡ଼ିଥିଲା ବେଳେ ଏହା ଭିତରେ ଅନେକ ଚାପି ହୋଇ ମୃତ୍ୟୁବରଣ କରିଥିବାର ଆଶଙ୍କା କରାଯାଉଛି। 6 ଜଣଙ୍କର ମୃତ୍ୟୁ ହୋଇଥିବାର ସ୍ପଷ୍ଟ ହୋଇଥିଲା ବେଳେ 200ରୁ ଅଧିକ ଆହତ ହୋଇଥିବାର କୁହାଯାଉଛି। ତେବେ ଭୂକମ୍ପର ମାତ୍ରାକୁ ଦେଖିଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଭଲ ଖବର ଆସିଛି। ଭୁବନେଶ୍ୱରର ପାଖାପାଖି 50% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଅର୍ଥାତ୍ ଅଧା ଭୁବନେଶ୍ୱରବାସୀ କରୋନା ଭୂତାଣୁ ସଂସ୍ପର୍ଶରେ ଆସି ସୁସ୍ଥ ହୋଇଛନ୍ତି। ତୃତୀୟ ସିରୋ ସର୍ଭେ ରିପୋର୍ଟରୁ ଏହି ଆଶ୍ୱସ୍ତି କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆର୍ଏମ୍ଆର୍ସି, ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗର ମିଳିତ ଭାବରେ ସିରୋ ସର୍ଭେ କରାଯାଇଥିଲା। 50% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିବାରୁ ଭୁବନେଶ୍ୱର ହର୍ଡ ଇମ୍ୟୁନିଟି ଆଡ଼କୁ ଗତି କରୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରେ 11 ଲକ୍ଷ ବାସିନ୍ଦା ରୁହନ୍ତି, 11 ଲକ୍ଷ। ସେରୋ ସର୍ଭେ ଅନୁସାରେ ପାଖାପାଖି 50% ଲୋକଙ୍କ ଶରୀରରେ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଅର୍ଥାତ୍ 5.5 ଲକ୍ଷ ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ମଡର୍ଣ୍ଣା କମ୍ପାନୀର କରୋନା ଟିକା। ଆମେରିକାର ଏହି ଟିକା ପ୍ରସ୍ତୁତକାରୀ କମ୍ପାନୀ କୋଭିଡ ଟିକାକୁ ବଜାରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ଜାତୀୟ ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ବଜାରକୁ ଆସିପାରେ ମଡର୍ଣ୍ଣାର କୋଭିଡ ଟିକା। ମାନବ ପରୀକ୍ଷଣର ଚୂଡ଼ାନ୍ତ ଫଳାଫଳ ଆସିବା ପୂର୍ବରୁ ମଡର୍ଣ୍ଣାକୁ 100 କୋଟିରୁ ଅଧିକ ଟିକା ଯୋଗାଣ ପାଇଁ ବରାଦ ମିଳିସାରିଛି। ମଡର୍ଣ୍ଣା ପକ୍ଷରୁ ବିଶ୍ୱସ୍ତରରେ କୋଭିଡ ଟିକା ଲଞ୍ଚ କରାଯିବା ନେଇ ପ୍ରସ୍ତୁତି ଜାରି ରହିଛି। ହେଲେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କେଉଁ ଦିନ ଏହି ଟିକା ବଜାରକୁ ଆସିବ। ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କୁ ନେଇ ମଡର୍ଣ୍ଣା ଟିକାର ମାନବ ପରୀକ୍ଷଣ କରାଯାଇଛି। ଆଗାମୀ ସପ୍ତାହ ଭିତରେ ପରୀକ୍ଷଣର ଫଳାଫଳ ଆସିଗଲେ ଟିକାକୁ ଲଞ୍ଚ କରାଯିବ ବୋଲି କମ୍ପାନୀ କହିଛି। କୋଭିଡ ମହାମାରୀ ସମୟରେ ଦେଶରେ ତଥା ଆମ ରାଜ୍ୟରେ କିଭଳି ଚାଲିଛି ପ୍ରାଥମିକ ଶିକ୍ଷା, ଏହାର ବିବରଣୀ ପ୍ରକାଶ କରିଛି ଅସର 2020। ଅସର ହେଉଛି ଏକ ସ୍ୱେଚ୍ଛାସେବୀ ସଂସ୍ଥାର ରିପୋର୍ଟ। ରିପୋର୍ଟ ଅନୁସାରେ ଓଡ଼ିଶାର ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ମଧ୍ୟରୁ 49.3% ଛାତ୍ରଛାତ୍ରୀଙ୍କ ଘରେ ସ୍ମାର୍ଟଫୋନ୍ ଉପଲବ୍ଧ। ଅର୍ଥାତ୍ ଓଡ଼ିଶାର ଅଧା ଭାଗ ଛାତ୍ରଛାତ୍ରୀଙ୍କ ପରିବାରରେ ସ୍ମାର୍ଟଫୋନ୍ ଉପଲବ୍ଧ ହେଉନାହିଁ ବା 50 ଭାଗ ପିଲା ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ଲକଡାଉନ ସମୟରେ ଯେତେବେଳେ ସ୍କୁଲ କଲେଜ ବନ୍ଦ ରହିଛି, ସେତେବେଳେ ମାତ୍ର 50% ପିଲା ପାଠ ପଢ଼ୁଛନ୍ତି, ଆଉ 50% ପିଲା ପାଠ ପଢ଼ିପାରୁନାହାନ୍ତି। ତେବେ ଓଡ଼ିଶାରେ ଅଧିକ ପିଲାଙ୍କ ପାଖରେ ପାଠ ବହି ପହଞ୍ଚିଛି। ଦେଶରେ 80%ରୁ ଅଧିକ ପିଲାଙ୍କ ପାଖରେ ପାଠ ବହି ପହଞ୍ଚି ପାରିଛି। ଓଡ଼ିଶାରେ ଏହି ଅନୁପାତ ହେଉଛି 88.6%। ଗତ 2 ବର୍ଷରେ ଦେଶରେ ସରକାରୀ ସ୍କୁଲଗୁଡ଼ିକରେ ପଞ୍ଜୀକୃତ ହୋଇଥିବା ପିଲାଙ୍କର ଅନୁପାତ ବଢ଼ିଛି। ତେବେ ଓଡ଼ିଶାରେ ଏହାର ଧାରା ଅଲଗା ରହିଛି। ସମସ୍ତ ଶ୍ରେଣୀରେ ଉଭୟ ପୁଅ ଆଉ ଝିଅଙ୍କର ପଞ୍ଜୀକରଣର ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଆଉ ବେସରକାରୀ ବିଦ୍ୟାଳୟରେ ପିଲାଙ୍କର ପଞ୍ଜୀକରଣ ବୃଦ୍ଧି ପାଇଛି। ଓଡ଼ିଶାରେ ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲକୁ ଅଧିକ ପିଲା ପସନ୍ଦ କରୁଛନ୍ତି, ଯଦିଓ ସାରା ଦେଶରେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ଅଧିକ ରହିଛି। ଆଇପିଏଲ୍ କ୍ରିକେଟ ଖେଳକୁ ନେଇ ଜୁଆ ବେଟିଂର ଚେର ଲମ୍ବିଛି ବ୍ରହ୍ମପୁରରୁ ଦୁବାଇ। ବ୍ରହ୍ମପୁରରୁ ଆଇପିଏଲ୍ ବେଟିଂର କିଙ୍ଗପିନ୍ ଆଉ ତାର ସହଯୋଗୀ ଗିରଫ ହେବା ପରେ ଏଇଭଳି ଏକ ଲିଙ୍କ ସାମ୍ନାକୁ ଆସିଛି। ନଗଦ 33,61,000 ଟଙ୍କା ଜବତ ହୋଇଛି। ଏହା ସହିତ ଚାରୋଟି ମୋବାଇଲ ଫୋନ୍ ଏବଂ ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବିଭିନ୍ନ ମୋବାଇଲ ଆପ୍ ଆଉ ୱେବସାଇଟ୍ ଜରିଆରେ ଚାଲିଥିବା ଆଇପିଏଲ୍ ଅନଲାଇନ୍ ବେଟିଂ, ଯାହା ପୋଲିସକୁ ଏବଂ ପୁରା ବ୍ୟବସ୍ଥା ପ୍ରତି ଗୋଟିଏ ଚ୍ୟାଲେଞ୍ଜ ଆଣିଛି, ଯେତେବେଳେ ଆଇପିଏଲ୍ ଚାଲିଛି। ଏବଂ ଦର୍ଶକ ବନ୍ଧୁ, ଯେତେବେଳେ କୁମାର ପୂର୍ଣ୍ଣିମାରେ ଆମେ ଜାଣିଛୁ ଯେ ଦକ୍ଷିଣ ଓଡ଼ିଶାରେ ଏଇ ବେଟିଂ ଚାଲେ, ଜୁଆ ଖେଳ ଚାଲେ ଏବଂ ଅନେକ ଗିରଫ ହୁଅନ୍ତି, ସେହି ସମୟରେ ଏହି ଖବରଟି ସାମ୍ନାକୁ ଆସିଛି। କୋଲକାତା, ଦୁବାଇ, ଦିଲ୍ଲୀ ଆଉ ମୁମ୍ବାଇରେ ଏଜେଣ୍ଟ ରଖି ବେଟିଂ ଚାଲିଥିବାର ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁରର ଏସ୍ପି ପିନାକ ମିଶ୍ର। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କର ସୂଚନା। ଏଥିସହ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏବର୍ଷ ବଡ଼ଓଷା ଆଉ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କର ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ ମହାନଦୀ ପଠାରେ ଆୟୋଜନ ହୋଇଥାଏ। ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥାଏ। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଉପନିର୍ବାଚନ ତାରିଖ ଯେତେ ପାଖଉଛି, ପ୍ରଚାର ସେତେ ଜମୁଛି। ବାଲେଶ୍ୱରରେ ବିଜେଡି, ବିଜେପି, କଂଗ୍ରେସର ଜୋରଦାର ପ୍ରଚାର ଦେଖିବା ପାଇଁ ମିଳିଛି। ବିଜେଡି ପକ୍ଷରୁ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ଅଭିନେତା ଅରିନ୍ଦମ ରାୟ ଆଉ ଅଭିନେତା ଆକାଶ ଦାସ ନାୟକ। ଶହ ଶହ ବିଜେଡି କର୍ମୀଙ୍କ ସହ ଚାଲି ରାଲି କରି ଆକାଶ ଆଉ ଅରିନ୍ଦମ ଲୋକଙ୍କୁ ଭେଟିଥିଲେ। କଂଗ୍ରେସ ବି ପ୍ରଚାର ମଇଦାନରେ ବେଶ ଆଗରେ ରହିଛି। ଦଳୀୟ ପ୍ରାର୍ଥୀଙ୍କର ବାଇକ୍ ରାଲି କରିଛନ୍ତି ତାରା ପ୍ରସାଦ ବାହିନୀପତି। ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଭୋଟ ମାଗିଛନ୍ତି ତାରା। ସେପଟେ ବିଜେପି ପକ୍ଷରୁ ଭୋଟ ହାତେଇବା ପାଇଁ ପ୍ରତିବାଦ ସଭା କରାଯାଇଛି ଏବଂ ଜୋରଦାର ପ୍ରଚାର ଜାରି ରହିଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମର୍ଥକଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। ଏକ ଖୋଲା କାରରେ ଶୋଭାଯାତ୍ରା କରି ମୋଦି ସରକାରଙ୍କର ବିକାଶର ଧାରାକୁ ଲୋକଙ୍କ ଆଗରେ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ବେଳେ ରାଜ୍ୟ ସରକାରଙ୍କର ବିଫଳତା ଆଉ କେନ୍ଦ୍ର ସରକାରଙ୍କର ସଫଳତାକୁ ନେଇ ଲୋକଙ୍କ ପାଖରେ ଅନେକ ଗୁଡ଼ିଏ ତଥ୍ୟ ରଖିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କର କାମକୁ ସାରା ଦେଶ ଦେଖୁଛି ଏବଂ ଏହି ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଆଜି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଦାମୀ ଗାଡ଼ିରେ ବୁଲି ପ୍ରଚାର କରିବାର ଦେଖିବାକୁ ପାଇଁ ମିଳୁଛି। ହୋଣ୍ଡା ସିଟି କାରରେ ବେଣୁଧର ବୁଲି ପ୍ରଚାର କରୁଥିବାର ଦେଖିବା ପାଇଁ ମିଳିଛି। ଓଲିଉଡ କଳାକାରଙ୍କ ପରେ ଏବେ ବେଣୁଧରଙ୍କ ସମର୍ଥନରେ ବାହାରିଛି ଯାଜପୁର କିନ୍ନର ସଂଘ। କିନ୍ନର ସଂଘର ତିନି ଜଣ ସଦସ୍ୟ ବେଣୁଧରଙ୍କ ଲାଗି ପ୍ରଚାର କରି ଭୋଟ ମାଗୁଛନ୍ତି। ସେହିଭଳି ସମତା କ୍ରାନ୍ତି ଦଳର ନେତା ମଧ୍ୟ ବାଲେଶ୍ୱର ଉପନିର୍ବାଚନ ମଇଦାନରେ ବେଣୁଧରଙ୍କ ସମର୍ଥନରେ ଓହ୍ଲାଇ ପ୍ରଚାର କରୁଥିବାର ଦେଖିବା ପାଇଁ ମିଳିଛି। ପ୍ରଥମେ ବେଣୁଧର ପାଦରେ ଚାଲି ଚାଲି, ପରେ ସାଇକେଲରେ ଏବଂ ପରେ ଅଟୋରେ ପ୍ରଚାର କରୁଥିଲେ। ଦିନକୁ ଦିନ ପ୍ରଚାର ବଢ଼ିବା ସହିତ ବେଣୁଧର ଅଧିକ ଦାମୀ ଗାଡ଼ିରେ ବୁଲି ପ୍ରଚାର କରିବାର ଦେଖିବା ପାଇଁ ମିଳୁଛି ଏବଂ ଏହାରି ଭିତରେ ସାଧାରଣ ଲୋକଙ୍କର ସମର୍ଥନ ମଧ୍ୟ ତାଙ୍କ ପ୍ରତି ଦେଖିବା ପାଇଁ ମିଳୁଛି। ନହେଲେ ପାଦରେ ଚାଲି ପ୍ରଚାର କରୁଥିବା ବେଣୁଧର ଏବେ ଗାଡ଼ିରେ ବସି ପ୍ରଚାର କରୁଥାନ୍ତେ କିଭଳି? ଭାରତୀୟ ସେନାରେ ଆପ୍ ରୋକିବ ହନି ଟ୍ରାପ୍। ପାକିସ୍ତାନରୁ ବାରମ୍ବାର ଭାରତୀୟ ସେନାର ଯବାନ ଆଉ ଅଫିସରମାନଙ୍କୁ ହନି ଟ୍ରାପ୍ ଜରିଆରେ କାବୁ କରିବା ପାଇଁ, ହନି ଟ୍ରାପ୍ ଜରିଆରେ ପ୍ରଭାବିତ କରିବା ପାଇଁ ଏବଂ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ ଜାରି ରହିଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ନୂଆ ଆପ୍ଲିକେସନ ତିଆରି ଚାଲିଛି।
ଏହି ଆପ୍ଲିକେସନର ନାଁ ରହିଛି ସିକ୍ୟୋର ଆପ୍ଲିକେସନ ଫର୍ ଇଣ୍ଟରନେଟ୍। ଏହା ଜରିଆରେ ସେନା ଯବାନଙ୍କର ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ଅଧିକ ସହଜରେ କରିପାରିବ। ଏନେଇ ଅଧିକ କାମ ଚାଲିଛି। ସୋସିଆଲ ମିଡ଼ିଆ ଆପ୍ ହ୍ୱାଟ୍ସଆପ୍ ଜରିଆରେ କୌଣସି ତଥ୍ୟ ପଠାଯିବା ସମୟରେ ଏହାକୁ ହ୍ୟାକ୍ କରି ତଥ୍ୟ ଚୋରିର ଅଭିଯୋଗ ଆସୁଥିଲା ଏବଂ ଏହା ଉପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। 10ଟି ବଡ଼ ଖବର। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।